ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଗୋଟା ପୋଇପତ୍ର ବରା। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ। ଗୋଟା ପୋଇପତ୍ର ବରା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପତ୍ର ବରା ପାଇଁ ଏଠି ମୁଁ କିଛି ପୋଇପତ୍ର ନେଇଛି ଆଉ ଏପଟେ ମୁଁ ଗୋଟେ ବାଉଲ୍ ନେଇଛି। ଏଥିରେ ଏବେ ମୁଁ ଅରୁଆ ଚାଉଳ ଗୁଣ୍ଡ ନେଇଛି ଗୋଟେ ଗିନା, ଆଉ ଏଠି ମୁଁ ବେସନ ନେଇଛି ଗୋଟେ ଚାମଚ। ଏଠି ମୁଁ ନେଇଛି ଜିରା ଗୁଣ୍ଡ ଗୋଟେ ଚାମଚ, ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ। ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡକୁ ୟୁଜ୍ କରିବେ। ଏଠି ମୁଁ ନେଇଛି ଗରମ ମସଲା ହାଫ୍ ଚାମଚ। ଏଠି ହଳଦୀ ଗୁଣ୍ଡ ମୁଁ ନେଇଛି ହାଫ୍ ଚାମଚ, ଆଉ ଏଠି ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ନେଇଛି। ଆଉ ୟାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏସବୁକୁ ମୁଁ ଏଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଏଠି ଗୋଳେଇ ନେବି। ଦେଖିପାରୁଥିବେ, ଏତିକି ଏଇଟା ଗହଳିଆ ରଖିଛି। ୟାଠୁ ପତଳା କିମ୍ବା ଅଧିକା ମୋଟା କରିବେନି, ନହେଲେ ଜମା ବି ଭଲ ହେବନି ଆମର ବଡ଼ାଟି। ଏଥିରେ ଏବେ ମୁଁ ଅଦା ରସୁଣର ପେଷ୍ଟ ନେଇଥିଲି ଗୋଟେ ଚାମଚ, ଏହାକୁ ପକାଇ ନେବି ଆଉ ଏସବୁକୁ ବି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମିକ୍ସ କରିନେଲି। ଏଥିରେ ଏବେ ମୁଁ ଗୋଟେ ପୋଇପତ୍ର ନେଉଛି ଆଉ ୟାକୁ ଏଭଳି ଭାବରେ ଡିପ୍ କରିନେବି। ଦେଖନ୍ତୁ, ଏହାକୁ ଏଭଳି ଭାବରେ ଡିପ୍ କରିକି ୟାକୁ ଏଭଳି ଭାବରେ ଫ୍ରାଏ କରିନେବି। ମୁଁ ଗୋଟେ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ଏବେ ମୁଁ କିଛି ରିଫାଇନ୍ ତେଲକୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ତାୱାରେ ବି ସୋରିଷ ତେଲ ଦେଇକି ଏହାକୁ ସେଲୋ ଫ୍ରାଏ ବି କରିପାରିବେ, ଓଲଟ ପାଲଟ କରିକି। ଏହାକୁ ମୁଁ ତେଲରେ ଛାଣି ନେବି, ଯାହାଫଳରେ ଏହାର କ୍ରିସ୍ପି ଟିକେ ଅଧିକା ଲାଗିବ। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଯାଇଛି। ମୁଁ ଯେମିତି ଦେଖେଇଥିଲି ସେଭଳି ଭାବରେ ଡିପ୍ କରିକି ଏଠି ଏଭଳି ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ସେଭଳି ଭାବରେ ଡିପ୍ କରିକି ଏଠି ଏଭଳି ଭାବରେ ଫ୍ରାଏ କରିନେବି। ଆଉ ଏହାକୁ ଓଲଟ ପାଲଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଏଭଳି ଭାବରେ ଓଲଟ ପାଲଟ କରିକି ପୋଇପତ୍ରକୁ ଭଲ ଭାବରେ ଫ୍ରାଏ କରିନେବି। ଓଲଟ ପାଲଟ କରିକି ପୋଇପତ୍ରକୁ ମୁଁ ଭଲ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରି ନେଇଛି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ଏହାକୁ ଏଭଳି ଭାବରେ ମୁଁ ପୋଇପତ୍ରକୁ କାଢ଼ି ନେବି। ଏବେ ମୁଁ ଆଉ କିଛି ପୋଇପତ୍ରକୁ ନେଇକି ଏଭଳି ଭାବରେ ହିଁ ଛାଣି ନେବି। ଏହାକୁ ଏଭଳି ଭାବରେ ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ପୋଇପତ୍ରର ବରା ବନେଇ ନେବି। ରେଡ଼ି ହେଇଗଲା ଆମର କ୍ରିସ୍ପି ପୋଇପତ୍ର ବରା। ଏଇଟା ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ଆପଣମାନେ ପଖାଳ ସହିତ ନିହାତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଗୋଟା ପୋଇପତ୍ର ବରାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।